ଆପଣଙ୍କର ଅଛି କି ରାସନ କାର୍ଡ? ଜାଣି ରଖନ୍ତୁ, ଆଉ ମିଳିବନି ରାସନ। ରାଜ୍ୟ ସରକାରଙ୍କ ନୂଆ ଅଭିଯାନ। କେନ୍ଦ୍ର ଓ ରାଜ୍ୟ ସରକାର ରାସନ କାର୍ଡଧାରୀଙ୍କୁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଇ ଆସୁଛନ୍ତି। ହିତାଧିକାରୀମାନେ ରାସନ କାର୍ଡ ମାଧ୍ୟମରେ ବିଭିନ୍ନ ସରକାରୀ ସୁବିଧା ଉପଲବ୍ଧ କରିପାରୁଛନ୍ତି। କିନ୍ତୁ ସରକାରୀ ବ୍ୟବସ୍ଥାରେ ବ୍ୟତିକ୍ରମ ଘଟି ଅଯୋଗ୍ୟ ଲୋକମାନେ ମଧ୍ୟ ରାସନ କାର୍ଡର ସୁବିଧା ଉଠାଉଛନ୍ତି। ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡଧାରୀମାନଙ୍କୁ ଏକ ବଡ଼ ଆକାରରେ ସଜାଡ଼ିବା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର, ଯେଉଁଥିରେ ଅନେକ ଲୋକଙ୍କର ନାମ ହଟିପାରେ। ବହୁ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟତା ସତ୍ତ୍ୱେ ରାସନ କାର୍ଡ ତିଆରି କରିଛନ୍ତି, ଯେଉଁମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର। କେତେକ ରାଜ୍ୟରେ ସରକାର ମଧ୍ୟ ଏକ ଅଭିଯାନ ଚଲାଉଛନ୍ତି, ଯେଉଁଠାରେ ଅନେକ ଅଯୋଗ୍ୟ ଲୋକ ଧରା ମଧ୍ୟ ପଡ଼ିଛନ୍ତି। ଯଦି ଆପଣ ମଧ୍ୟ ଅଯୋଗ୍ୟ, ତେବେ ରାସନ କାର୍ଡ ଫେରାଇ ଦିଅନ୍ତୁ, ନଚେତ୍ ସରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ରାସନ କାର୍ଡ ଯୋଗାଇବା ପାଇଁ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ସ୍ଥିର କରିଛନ୍ତି, ଯାହା ଆପଣଙ୍କର ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସମସ୍ତ ସର୍ତ୍ତ ପୂରଣ ନ କରିପାରନ୍ତି, ତେବେ ରାସନ କାର୍ଡ ରଦ୍ଦ ହୋଇଯିବ। ଏଥିରେ ସର୍ବପ୍ରଥମେ ଆପଣ ଆୟକର ଦେବେ ନାହିଁ। ଭାରତରେ ଅନେକ ଲୋକଙ୍କୁ ଦେଖିବାକୁ ମିଳିଛି ଯେଉଁମାନେ ଟ୍ୟାକ୍ସ ଭରୁଛନ୍ତି ଏବଂ ମାଗଣାରେ ରାସନର ଲାଭ ମଧ୍ୟ ଉଠାଉଛନ୍ତି। ଏହା ବ୍ୟତୀତ ଯଦି ଆପଣଙ୍କର 10ରୁ ଅଧିକ ଜମି ଅଛି, ତେବେ ଆପଣଙ୍କର ରାସନ କାର୍ଡ ବାତିଲ ହୋଇଯିବ। କେବଳ ସେତିକି ନୁହେଁ, ଯଦିଓ ଆପଣଙ୍କର ମାସିକ ଆୟ 15,000 ଟଙ୍କା, ତେବେ ଆପଣ ଏହାର ଲାଭ ଉଠାଇ ପାରିବେ ନାହିଁ। ବର୍ତ୍ତମାନ ନକଲି ରାସନ କାର୍ଡଧାରୀଙ୍କ ଉପରେ କଟକଣା ଲଗାଇବା ପାଇଁ ସରକାର ବଡ଼ ପଦକ୍ଷେପ ନେବେ। ଏଭଳି ଲୋକଙ୍କୁ ଚିହ୍ନଟ କରିବା ପାଇଁ ସରକାର ବର୍ତ୍ତମାନ ଏକ ବଡ଼ ଧରଣର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ବେଳ ଥାଉଣୁ ସାବଧାନ ହୋଇଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।